ଶ୍ରବଣକୁ ହତ୍ୟା ଆଦି ମହାଗହିର୍ତ ପାତକେ ହୋଇଥିଲେ ଲିପ୍ତ। ସେଥିପାଇଁ ବାମଦେବ ବଶିଷ୍ଠଙ୍କ ପୁତ୍ର ତ୍ରିବାର ଘୋଷାଇଲେ ରାମ ମହାମନ୍ତ୍ର। ଦେବୀ, ଯେଉଁ ରାମେ ଅପରାଧୀ ହୋଇଛ ସର୍ବାଣୀ, ସେଇ ଏକା ମୁକ୍ତିଦେବ ଦୟାଳୁ ଠାକୁର। ରାମାୟଣ ଶୁଣ ଏହି କିଷ୍କିନ୍ଧା ଆରମ୍ଭେ।
ଶୁଣାଇ ଶ୍ରୀ ରାମାୟଣ ଅପୂର୍ବ ଭାରତୀ, ଉଦ୍ଧାର କରନ୍ତୁ ମୋତେ ପାପ ପାରବାରୁ। ପାନ କରି ଶ୍ରୀରାମଙ୍କ ସୁଧାସମ ବାଣୀ, କୃତକର୍ମ ପାତକର କରେ ମୁଁ ପ୍ରାୟଶ୍ଚିତ।
ଶୁଣ ଦେବୀ କିଷ୍କିନ୍ଧା ଆରମ୍ଭେ।
ଏକ ଦିନ କର କଥା ଶୁଣ ଆଗୋ ଭଗବତୀ, ତପ କରିବାକୁ ଯାଇ ଥିଲେ ଗୌତମ ଯତି। ଏକ ଦିନ କର କଥା ଶୁଣ ଆଗୋ ଭଗବତୀ, ତପ କରିବାକୁ ଯାଇ ଥିଲେ ଗୌତମ ଯତି। ଏକ ଦିନ କର କଥା। ଏ ସମୟ ଇନ୍ଦ୍ର ସୂର୍ଯ୍ୟ ପ୍ରବେଶିଲେ କୁଟୀରରେ, ଦେଖିଲେ ଅହଲ୍ୟାଙ୍କର ଜ୍ଞାନ ନାହିଁ ଶରୀରରେ। ବିଚାରିଣ ବେନି ଜନ ଏକ ହେଲା ତା ଜୀବନ, ଆନେ ତାକୁ କଲେ ରତି। ଏକ ଦିନ କର କଥା ଶୁଣ ଆଗୋ ଭଗବତୀ, ତପ କରିବାକୁ ଯାଇ ଥିଲେ ଗୌତମ ଯତି। ଏକ ଦିନ କର କଥା। ଏହି ପରି କାମ ଆଶା ସାରି ଚଳି ଗଲେ ବେନି, ସରଗପୁରେ ରହିଲେ କେହି ପାରିଲେ ଜାଣି। ଅହଲ୍ୟାଙ୍କର ଏ ସୁତା ଅଞ୍ଜନା ତାହାର ନାମ, ଦେଖୁଥାଏ ଏହି ରୀତି। ଏକ ଦିନ କର କଥା ଶୁଣ ଆଗୋ ଭଗବତୀ, ତପ କରିବାକୁ ଯାଇ ଥିଲେ ଗୌତମ ଯତି। ଏକ ଦିନ କର କଥା।
ଦେବେନ୍ଦ୍ର ମହାତାପୀ ନାରାୟଣ, ଏ ବଡ଼ ବିଚିତ୍ର, ବାନର ସନ୍ତାନ ଜନ୍ମ ତାଙ୍କର ଓରସୁ। ଜାଗେ ମମ ମାନସ ସନ୍ଦେହ, କିନ୍ତୁ ତ୍ରିପୁରାରୀ, ସେ ଦୁହିଁଙ୍କ କେ ଅଟଇ ମାତା?
ବଡ଼ ବିଚିତ୍ର ଅଟଇ ଏ ଦୁହିଁଙ୍କ ଜନ୍ମ। ତେବେ ଶୁଣ ମାହେଶ୍ୱରୀ, ଋକ୍ଷ ରାଜା ନାମେ ଥିଲେ ପ୍ରତାପୀ ରାଜନେ, ମୃଗୟା ଦିନରେ ଦିନେ ଭ୍ରମୁ ଭ୍ରମୁ ବନେ, ନ ଜାଣି ପଶିଲେ ଯାଇ ପାର୍ବତୀ ବନରେ। ସେ ନାରୀର ବାଳ ମଧ୍ୟେ ପଡ଼ିବାରୁ ରେତ, ଦିବ୍ୟ ପୁତ୍ର ଜାତ ହେଲା ନିମିଷ ମଧ୍ୟରେ। ତେଣୁ ପୁତ୍ର ବାଳି ନାମେ ହେଲା ପରିଚିତ। ପୁତ୍ରକୁ ଦେବେନ୍ଦ୍ର ଦେଲେ ଏକ ଜୟମାଲ୍ୟ, ସେ ଜୟମାଲ୍ୟ ପ୍ରସାଦେ ବଳିଷ୍ଠ ହୋଇଲା ବାଳି ଆବାଲ୍ୟ କାଳରୁ।
ଆଉ ସୁଗ୍ରୀବଙ୍କ ଜନ୍ମ?
ଠିକ୍ ଏହିପରି ଛାୟାରେ ସୁଗ୍ରୀବ ବାନରର ଜନ୍ମ। ଏକ ଦିନେ ଦିବ୍ୟ ରୂପ ଦେଖି ସୂର୍ଯ୍ୟଙ୍କ ରେତ ପଡ଼ିଲା ବାଳି ଗ୍ରୀବାରେ। ସେ ରେତରୁ ଜନ୍ମ ହେଲା ପୁତ୍ର, ସୁଗ୍ରୀବ ନାମ ଅଟଇ ତାହାର। ପ୍ରିୟେ, ଶୁଣିଲ ତ ବାଳି ସୁଗ୍ରୀ ଜନ୍ମ।
ଆଉ କି ସନ୍ଦେହ ଅଛି ତବ ବଦନେ?
ପ୍ରଭୁ, ଇନ୍ଦ୍ର ସୂର୍ଯ୍ୟଙ୍କର ପୁତ୍ର ବାଳୀ ଥିଲେ, କିପରି ହୋଇଲା ତାଙ୍କର ବାନର ବଦନ?
ଦେବୀ, ବେନି ମତେ ଅନୁବାଦ କରନ୍ତି ବିବୁଧେ, ଏ ଅଟଇ ଗହନ ସମସ୍ୟା। ଅନ୍ୟ ମତେ ଶୁଣ ଶାକମ୍ଭରୀ, ଗୌତମ ଋଷିଙ୍କ ଭାର୍ଯ୍ୟା ନାମ ଅହଲ୍ୟା, ଅତ୍ୟନ୍ତ ରୂପସୀ ସେହି ସତୀ ଶିରୋମଣି। ଗୃହିଣୀର ଦିବ୍ୟ ରୂପ ଦେଖି ତପସ୍ଥାନେ ଘେନି ଯାନ୍ତି ତାହାର ଜୀବନ, ମାତ୍ର ପିଣ୍ଡ ପଡ଼ିଥାଏ କୁଟୀରରେ। ଅହଲ୍ୟାର ରୂପେ ମୁଗ୍ଧ ହୋଇ ଇନ୍ଦ୍ର ସୂର୍ଯ୍ୟ ଗୁରୁପତ୍ନୀ ହରିବାକୁ ବେନିଜନେ କରିଲେ ବିଚାର। ଏ ପାପ କର୍ମ ଅଜ୍ଞାତ ଋଷି ଗୌତମଙ୍କୁ ଆବର ଅହଲ୍ୟା ଜାଣିବେ କିପରି?
ତାପରେ କି ହୋଇଲା ଆନ ସମାଚାର?
ଶୁଣ ଗୌରୀ, ସୂର୍ଯ୍ୟ ଇନ୍ଦ୍ରଙ୍କ ଔରସରୁ ଦୁଇଟି ସନ୍ତାନ ଜାତ ହେଲେ ବାଳି ସୁଗ୍ରୀ ନାମେ।
କାଳକ୍ରମେ ଏହିପରି କେତେ ବର୍ଷ ବିତିଗଲା, ଲବଣ ସାଗର ମଧ୍ୟେ ମହାବାରୁଣୀ ପଡ଼ିଲା। କାଳକ୍ରମେ ଏହିପରି କେତେ ବର୍ଷ ବିତିଗଲା, ଲବଣ ସାଗର ମଧ୍ୟେ ମହାବାରୁଣୀ ପଡ଼ିଲା। ସହଜେ ଶ୍ରୀ ସୋମମାସ ସୂର୍ଯ୍ୟ ତାପ ପରଖରେ ତାତିଲା ତପ ସଖୀ ଶୁଣବି। ହେ ପିତା ଜାରଜ ସନ୍ତାନକୁ କନ୍ଧେ ବସାଇଲ, ଆପଣା ଝିଅକୁ ପଥ ଚଲାଇଣ କନ୍ଦାଇଲ। ହେ ପିତା ଜାରଜ ସନ୍ତାନକୁ କନ୍ଧେ ବସାଇଲ, ଆପଣା ଝିଅକୁ ପଥ ଚଲାଇଣ କନ୍ଦାଇଲ। ଶୁଣି ଋଷି ଏ ବାରତା ଘୁରିଗଲା ତାଙ୍କ ମଥା, ଥରିଲା ଅଞ୍ଜନା ଛାତି। ଏକ ଦିନକର କଥା ଶୁଣ ଆଗୋ ଭଗବତୀ, ତପ କରିବାକୁ ଯାଇ ଥିଲେ ଗୌତମ ଯତି। ଏକ ଦିନକର କଥା।
ଗୌତମ ପଚାରିଲେ ସର୍ବସମାଚାର, ଯାହା ଦେଖିଥିଲା ନେତ୍ରେ କହିଲା ଅଞ୍ଜନା। ତେଣୁ ପରଖିବା ପାଇଁ ଗୌତମ ମହର୍ଷି ବେନିପୁତ୍ର ଫିଙ୍ଗିଦେଲେ ସାଗର ମଧ୍ୟରେ। ଯେବେ ପୁତ୍ର ଅଟନ୍ତି ଜାରଜ, ବିକଳାଙ୍ଗ ରୂପ ନେଇ ଆସିବେ ଲେଉଟି। ଜାରଜ ଔରସୁ ଯେଣୁ ଜନମ ତାଙ୍କର, ତେଣୁ ବଦନ ତାଙ୍କର ହୋଇଲା ବାନର। ମାନବ ଗଣ୍ଡିରେ ଦେଖାଦେଲା ଅତି ବିକଳାଙ୍ଗ। ବାଳି ସୁଗ୍ରୀ ଅଟନ୍ତି ଏ ବେନି, କିଷ୍କିନ୍ଧାରେ ବାସ କଲେ ଆବାଲ୍ୟ କାଳୁ। ତେଣୁ ହନୁମାନ ମାତୁଳ ଡାକନ୍ତି ବାଳି ସୁଗ୍ରୀବକୁ।
ତାପରେ କି ହୋଇଲା ଆନ ସମାଚାର?
ଏ ଦୁହେଁ ବଢ଼ିଲେ ଆସି କିଷ୍କିନ୍ଧା ନଗରେ। ତାରା ନାମେ ବାନରୀକୁ ବିବାହ ହେଲା ବାଳି, ରୋମା ଅଟେ ସୁଗ୍ରୀବର ପତ୍ନୀ। ବାଳିକୁ ସୁଗ୍ରୀବକୁ ତଡ଼ି ବାଳି ହେଲା ନରପତି।
କି ପାଇଁ ଦୁଇ ଭାଇର ହୋଇଲା ବିବାଦ?
ଚାଲ ଦେବୀ, ରଘୁନାଥ ପୀଠ ପରେ ହୁଏ ନାଟକ ଆରମ୍ଭ। କିଷ୍କିନ୍ଧା ଆରମ୍ଭେ ଦେଖିବ ଦୁନ୍ଦୁଭି ଦାନବ ବଦ୍ଧ ବାଳି ସୁଗ୍ରୀ ଦ୍ୱନ୍ଦ୍ୱ। ଆଶା ପିପାସା ତୁମର ମେଣ୍ଟିବ ସେଠାରେ, ସେଠାରୁ କହିବି ପୁଣି ଆନ ସମାଚାର।
ତେବେ ଚାଲନ୍ତୁ ଶଙ୍କର।
ଆସ ଅନ୍ନପୂର୍ଣ୍ଣା।
ଅନଧିକାର ପ୍ରବେଶ ବାଳିର ସମ୍ପ୍ରତି କେ ଅତ୍ୟାଚାର ଚମର କର ସିଂହ ଶତ୍ରୁ ସପ୍ତ ସିଂହ କରାଇ ଜାଗ୍ରତ।
କିମ୍ବା କରୁଛ ଆହ୍ୱାନ?
ତୁମେ ମୋର ଜାଗେ ଯୁଦ୍ଧ ପାଇଁ ଉଦ୍ୟମ ପିପାସା। କୋଉଦିନ ପାଇନାହିଁ ସମକକ୍ଷ ଯୋଦ୍ଧା। ମହାବଳୀ ବାଲି ନାମେ ଶୁଣିଛି ମୁଁ ସଚିବଙ୍କ ମୁଖ। ଆସିଛି ବାନର ଯଥାଶୀଘ୍ର।
ମହେନ୍ଦ୍ରଙ୍କ ସନ୍ତାନ, କିନ୍ତୁ ମନେ ରଖ ସତ୍ୟ, ପରୀକ୍ଷା ସମାପ୍ତି ହେବ ମୃତ୍ୟୁର ଉତ୍ତାରେ। ତେବେ ଆସ ନିଶାଚର।
ଦୈତ୍ୟ ସମ୍ମୁଖରୁ ହେବ ପରେ ମହାବଳୀ ଦାନବ ଦୁନ୍ଦୁଭି ସମ୍ମୁଖ ସଂଗ୍ରାମେ କେବେ ନ ପାରିବ ଜିଣି। ଓ କେ ଭୟଙ୍କର ରଣରଙ୍ଗେ ଏଇ ଯେ ମେଦିନୀ ଫଟେଇ ତୁମେ ପଶିଲେ ପାତାଳେ। କାହାର ଏ ମୃତ୍ୟୁର ଚିତ୍କାର? ଏ ପୁଳା ପୁଳା ରକ୍ତ ଭାସେ ବିବର ମଧ୍ୟରୁ। ତେବେ କଣ ବାଳୀଭୂତ? ହଁ, ଏ ନିଶ୍ଚୟ ତାଙ୍କର କଣ୍ଠସ୍ୱର। ଅଗ୍ରଜ, ଶେଷରେ ଦାନବ କରେ ଅର୍ପିଲ ଜୀବନ। କିପରି ସମ୍ବାଦ ନେଇ ଭାଉଜଙ୍କୁ ମୋର? ଯାଏ କିଷ୍କିନ୍ଧ୍ୟାର ସିଂହ ଦ୍ୱାରେ ମୋ ଶ୍ରବଣ ପର୍ବତାୟ ରୋଧି ଦାନବ କରୁ ରଖିବି ନିରୀହ ପ୍ରଜାଙ୍କୁ।
ଏଥର ବାନର ଦୁନ୍ଦୁଭିର ବଜ୍ର ମୁଷ୍ଟିରୁ ନାହିଁ ତୋର ମୁକ୍ତି।
ଦର୍ପକ ଦାନବ, ବାଳୀଠାରୁ ଚାହୁଁଥିଲୁ ଶକ୍ତିର ପରୀକ୍ଷଣ, ଏବେ ଦେଖ ମୋର ପ୍ରକଳ୍ପ। ଶେଷ ଆଶା ପୂର୍ଣ୍ଣ କର ମୂଢ଼, ଆସନ୍ନ ମୃତ୍ୟୁ ତୋତେ ଡାକେ ହାତ ଧରି। ଆତ୍ମରକ୍ଷା କରେ ବାଳୀର ପ୍ରଚଣ୍ଡ ପ୍ରହାର। ବିଶ୍ୱରେ ବିଖ୍ୟାତ ଜନ ଖଣ୍ଡ ବୀର ଖଣ୍ଡ ବୀର ତ୍ରାହି ତ୍ରାହି ଡାକେ ଶତ୍ରୁ ଜନମକୁ ଜନମକୁ।
ଆସିଛି ଦାନବ ଦୁନ୍ଦୁଭି କରିବାକୁ ଶକ୍ତିର ପରୀକ୍ଷା। ହସ ଲଗେ ଶୁଣି ଏ ପ୍ରସଙ୍ଗ। ସାମାନ୍ୟ ମୋ ବାମ ପାଦେ ନହୁଚ।
ତୁମ ରକ୍ତ ପକାଇବ ଅଙ୍ଗେ, ଅବସ୍ତବ କଳାଭଙ୍ଗ, ସେଇ ମୂର୍ଖକୁ ଦେବି ଅଭିଶାପ।
କ୍ଷମା କର, କ୍ଷମା କର ଋଷି, ଅଜାଣତେ ଅପକର୍ମ ଘଟାଇଛି ମୁଁ।
କିଏ ତୁମେ?
କିଷ୍କିନ୍ଧ୍ୟାପତି ବାଳୀ।
ତଥାପି ମାତଙ୍ଗକୁ ନ ପାଇବ ମୁକ୍ତି। ମନେ ଥାଏ ପରବାଳି, ଋଷ୍ୟମୁଖ ମୋର ତପସ୍ୟାର ସ୍ଥାନ। ଗୋଚରେ ବା ଗୋଚରେ ଆଖିରେ ରେଖାକୁ ମୂର୍ଚ୍ଛା ପାଟିବ ତୁମେ ଶତଖଣ୍ଡ। ଏଇ ମୋର ଅଭିଶାପ।
କ୍ଷମା କର, କ୍ଷମା କର ଋଷି, ଅଜାଣତେ ଅପକର୍ମ ଘଟାଇଛି।
କ୍ଷମା ନାହିଁ, କ୍ଷମା ନାହିଁ କେବେ ଋଷି ଅଭିଶାପ।
ଚାଲିଗଲ ଋଷି, ବାଳୀର ଅନ୍ତରେ ଜାଳି ଅଭିଶାପ ବହ୍ନି ପଦେ ହେଲେ ନ ଘେନିଲ ନିବେଦନ ମୋର। ହେ ପ୍ରିୟ ଋଷ୍ୟମୁଖ, ଆଜିଠାରୁ ତୁମେ ମୋର ଶାସନ ବାହାରେ, ଶାସନ ବାହାରେ। ଏ କଣ? କିଷ୍କିନ୍ଧ୍ୟାର ସିଂହଦ୍ୱାରେ ବିରାଟ ପର୍ବତ, ହସ୍ତରେ ପଥର ଭାଙ୍ଗି ବସିବି ପ୍ରାସାଦ।
କେବେ ବଞ୍ଚି ପାରିଲ ନାହିଁ। ଭାଗ୍ୟରେ ଯାହା ଥିଲା ତାହା ହେଲା। ଏବେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ? ଆଉ କାହା ପାଇଁ ଧୈର୍ଯ୍ୟ ଧରିବି ଭଉଣୀ?
ଅପା,
ଶଙ୍ଖାର ସିନ୍ଦୁର ଲିଭି ଯାଇଛି, ଆଖିର ସର୍ଗମ ଭାଙ୍ଗି ଯାଇଛି, ହାତର ଶଙ୍ଖା ମୋ ଭାଙ୍ଗି ଯାଇଛି। କିପରି ଜୀବନ ଧରି ବଞ୍ଚିବି ଭଉଣୀ?
ଅପା, ତୁମକୁ ବଞ୍ଚିବାକୁ ହେବ ଭାଉଜ। ଅଙ୍ଗଦ ପାଇଁ ତୁମକୁ ଯୁଗ ଯୁଗ ଧରି ବଞ୍ଚିବାକୁ ହେବ।
ସୁଗ୍ରୀବ,
ଜ୍ୟେଷ୍ଠ ଭାଇର ଉତ୍ତରାଧିକାରୀ ତତ୍ତ୍ୱାବଧାନରେ ତୁମରି ମାତୃତ୍ୱକୁ ଗୌରବାନ୍ୱିତ କରିବାରେ ଆଜିଠାରୁ ମମତାର ଅଶ୍ରୁକୁ ପୋଛିବାକୁ ପଡ଼ିବ। ତୁମରି କିଷ୍କିନ୍ଧାକୁ ତୁମେ ହିଁ ସାମ୍ରାଜ୍ଞୀ ଭାବରେ ଶାସନ କରିବ।
ନା ନା ସୁଗ୍ରୀବ, ତାହା ମୁଁ ପାରିବି ନାହିଁ।
କିନ୍ତୁ
ନାରୀ ହୋଇ ପୁରୁଷ ଉପରେ ଚାବୁକ ଚଳେଇବା ସେ ସାହସ ମୋର ନାହିଁ ସୁଗ୍ରୀବ।
କିନ୍ତୁ ପ୍ରଜାକୁଳ ଚାହାନ୍ତି।
କଣ ଚାହାନ୍ତି ସେମାନେ?
ସେମାନେ ଚାହାନ୍ତି ଜ୍ୟେଷ୍ଠ ଭାଇର ଉତ୍ତାରେ କନିଷ୍ଠ ରାଜସିଂହାସନ ଅଳଙ୍କୃତ କରୁ।
ମୁଁ ବି ସେୟା ଚାହେଁ। ତୁମେ ରାଜ୍ୟ ଶାସନ କରି ମତେ ତୁମେ ସେଇ କର୍ତ୍ତବ୍ୟରୁ ମୁକ୍ତି ଦିଅ।
ତୁମର ଆଦେଶ ମୁଁ ଅବମାନନା କରିପାରିବିନି ଭାଉଜ।
ତେବେ ନିଅ, ନିଅ ଏ ରାଜମୁକୁଟ, ମୁଁ ତୁମକୁ ଅର୍ପଣ କରୁଛି।
ସୁଗ୍ରୀବ!
ତୁମେ ଫେରି ଆସିଛ?
କୃତଘ୍ନ ସୁଗ୍ରୀବ, ସିଂହଦ୍ୱାରେ ଅବରୋଧି ବିରାଟ ପର୍ବତ, ଆନନ୍ଦ ରାଜାପଣ କରରେ ପାଷାଣ୍ଡ। ଆରେ ଅତି ଶୀଘ୍ର ଚକ୍ଷୁରୁ ଧରୁ ମୂର୍ଖ।
ଭାଇ, ମତେ କ୍ଷମା କର ଭାଇ। ଶୁଣି ତମ ବିକଳ ଚିତ୍କାର ଭାବିଥିଲି ତତେ ପରେ ଅର୍ପିତ ଜୀବନ। ବାରେ ମାତ୍ର ଅଗୋଚର ଭୁଲ ପାଇଁ କ୍ଷମା ଦିଅ ମତେ।
କ୍ଷମା? ଅତି ଶୀଘ୍ର ଚକ୍ଷୁରୁ ଧରୁ ମୂଢ଼, ନହେଲେ ଏ ତୀକ୍ଷ୍ଣ ଲକ୍ଷ୍ୟ ଆକାଶର କରିବି ରୁଣ୍ଡ। ଯାଅ, ଯେବେ ତୋତେ ଆବିଷ୍କାର କରେ ମୋ ରାଜ୍ୟରେ ପ୍ରାଣ ଆସ।
ନା, ଧର୍ମ ବୋଲି ଏକ ଅଦୃଶ୍ୟ ଶକ୍ତି ରହିଛି। ମୋର ଅଙ୍ଗ ସ୍ପର୍ଶ କଲା ମାତ୍ରେ ସେ ତୁମ ମୁଣ୍ଡ ଉପରେ ବଜ୍ରଘାତ କରିବ। ହଁ, ବଜ୍ରଘାତ କରିବ।
କଳି ପାଇଁ ବିଧାତା ଯେ ଶକ୍ତି ସର୍ଜନା କରିନାହାନ୍ତି ନାରୀ, ସେ କେବଳ ତୁମରି ଦୁର୍ବଳତା। ଆସ, ଆସ।
ସେହି ଦିନ ଠାରୁ ସୁଗ୍ରୀବ ଲୁଚିଲା ଋଷ୍ୟମୁଖ କନ୍ଦରରେ, ଶବରୀ ଲୋ ଋଷ୍ୟମୁଖ କନ୍ଦରରେ। ସେହି ଦିନ ଠାରୁ ସୁଗ୍ରୀବ ଲୁଚିଲା ଋଷ୍ୟମୁଖ କନ୍ଦରରେ, ଶବରୀ ଲୋ ଋଷ୍ୟମୁଖ କନ୍ଦରରେ। ତାରା ରୋମା ବେନି ରାଣୀ ରାଜ୍ୟ ଘେନି, ତାରା ରୋମା ବେନି ରାଣୀ ରାଜ୍ୟ ଘେନି, ବାଳି ରାଜ୍ୟ କିଷ୍କିନ୍ଧାରେ ଲୋ ବଡ଼ ହେଲା ଅଧର୍ମ, ଲୋ ହେଲା ବଡ଼ ଧର୍ମ। କିଆ ନେଲା, କିଆ ନେଲା ନାହିଁ ତାକୁ ଯମ ଲୋ ହେଲା ବଡ଼ ଧର୍ମ।
ଦେଢ଼ଶୁର ଭାଇ ବୋହୂକୁ ହରିଲା, ଦେଢ଼ଶୁର ଭାଇ ବୋହୂକୁ ହରିଲା, କେଉଁଠି ନଥିଲା ଦେଖା ଶବରରେ, କେଉଁଠି ନଥିଲା ଦେଖା। ଦେଢ଼ଶୁର ଭାଇ ବୋହୂକୁ ହରିଲା, କେଉଁଠି ନଥିଲା ଦେଖା ଶବରରେ, କେଉଁଠି ନଥିଲା ଦେଖା। ଧରମର କିରେ ଆଖି ଦିଶୁନାହିଁ, ଧରମର କିରେ ଆଖି ଦିଶୁନାହିଁ, ଶୁଣି ଲାଗେ ଛାତିରେ ଚମକାରେ ପାପ ହେଲା ପ୍ରବଳ, ଏ ପାପ ହେଲା ପ୍ରବଳ। ଅଳପକେ ଅଳପକେ ପୁରିବ ପାତାଳରେ ପାପ ହେଲା ପ୍ରବଳ।
ନାରୀର ମୋହିନୀ ବିଷ୍ଣୁ ମାୟା ଘେନି, ଘନେ ଯେ ସନେ ବିଜୁଳି, ମଲି ଫୁଲ ଘନେ ଯେ ସନେ ବିଜୁଳି। ନାରୀର ମୋହିନୀ ବିଷ୍ଣୁ ମାୟା ଘେନି, ଘନେ ଯେ ସନେ ବିଜୁଳି, ମଲି ଫୁଲ ଘନେ ଯେ ସନେ ବିଜୁଳି। ଦୈବ ଲିଖନ କେ କରିବ ଆନ, ଦୈବ ଲିଖନ କେ କରିବ ଆନ, ବାଳି ତା ଠାରୁ ଯିବ କିଭଳି ଲୋ ଶୁଣି ରାମ, ଲୋ ଶୁଣିଲୁ ରାମାୟଣ। ଏବେ ପୁଣି, ଏବେ ପୁଣି କୋଉଠି ତ ମନ ଲୋ ଶୁଣିଲୁ ରାମାୟଣ।
ଜାନକୀ ହରାଇ ପ୍ରଭୁ ରାମଚନ୍ଦ୍ର ବନେ ବନେ ବୁଲୁଥିଲେ, ଗଜାମୁଗ ବନେ ବନେ ବୁଲୁଥିଲେ। ଜାନକୀ ହରାଇ ପ୍ରଭୁ ରାମଚନ୍ଦ୍ର ବନେ ବନେ ବୁଲୁଥିଲେ।
ଚାନ୍ଦ